ନମଃ। ଯମନ ଯତ୍ର କୀର୍ତ୍ତୟନ ମାୟୁ ନାଗେନ୍ଦ୍ରୟନ ପ୍ରଥମ ଗନ୍ଧର୍ବ ରଚନା ମୃଗଭଣ ବସବେ ନରତୀର୍ଥ ତୀର୍ଥ ଯମ ଯମୁନା ସମୁଦ୍ର ମହାପୁରୁଷ ଦେବତାୟ ନମଃ। ଦେବତାୟ ଆସନ ନମଃ। ଦେବତା ପାଦାସନ ନମଃ। ଦେବତା ଶିରସ ଅର୍ଘ୍ୟଂ ଦେବତା ଗନ୍ଧ ପୁଷ୍ପ ଧୂପ ଦୀପ ପ୍ରତିବାସନ ସ୍ୱାହା। ଓಂ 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 ଗୁରୁଦେବାୟ ନମଃ, ଗୁରୁଦେବାୟ ନମଃ, ଗୁରୁଦେବାୟ ତ୍ରାଗତ ଇହ ଗତ ମମ ପୂଜା ଗ୍ରହଣ। ଗୁରୁଦେବାୟ ନମଃ, ଗୁରୁଦେବାୟ ପାଦାସନ ନମଃ, ଗୁରୁଦେବାୟ ଗନ୍ଧो ନମଃ, ଗୁରୁଦେବାୟ ଅର୍ଘ୍ୟଂ ସ୍ୱାହା, ଗୁରୁଦେବାୟ ଗନ୍ଧୋ ନମଃ, ଗୁରୁଦେବାୟ ପୁଷ୍ପାକ୍ଷତ, ଗୁରୁଦେବାୟ ଧୂପ ଦୀପ ପ୍ରତିବାଚନ ସ୍ୱାହା। ଓಂ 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 ପିତୃମାତୃ ଚରଣ କମଳେଭ୍ୟୋ ନମଃ। ପିତୃମାତୃ ଚରଣ କମଳେଭ୍ୟୋ ନମଃ। ପିତୃମାତୃ ଚରଣ କମଳ ଗତ ଇହ ଗତ ମମ ପୂଜା ଗ୍ରହଣ। ପିତୃମାତୃ ଚରଣ କମଳେଭ୍ୟୋ ଆସନ ବାସନ ଗନ୍ଧ ପୁଷ୍ପ ଧୂପ ଦୀପ ପ୍ରତିବାଚନ ସ୍ୱାହା। ଓಂ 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 ଏତଦ ବିଷ୍ଣୁ ପରମ ପଦಂ ସଦା ପୃଥିବୀ ଦେବତାୟ ତଥା ବିଭାଗಂ ବିଭାଗତಂ ବିଭାଗି ମୁଦ୍ରା ପ୍ରାଣାୟ ପୁନର୍ମାନାୟ ସମାୟ ତଥା ବିଭାଗମୟ ଧେନୁ ମୁଦ୍ରା ମହାମୁଦ୍ରା ପରಂ କରଣାମି ଲଘୁ ମୁଦ୍ରା ଦର୍ଶୟତି। ଓಂ ଭଗବାନ।
କୁଆଡ଼େ ଗଲା ପ୍ରଧାନ?
ମନୋଜୟୀ ଦେବତା ମାଜସ୍ୟ ବୃହସ୍ପତି ଯଜ୍ଞମିମं ତନତୁ ଅରିଷ୍ଟं ଯଜ୍ଞं ତମିମं ଦଧାତୁ ବିଶ୍ୱଦେବା ପ୍ରମାଦୟନ୍ତେ ମେ ପ୍ରତିତଃ। ଅଶ୍ୱପ୍ରାଣ ପ୍ରତିଷ୍ଠନ୍ତୁ ଅଶ୍ୱପ୍ରାଣ ସରନ୍ତୁ ମନୋଜୟୀ ଦେବତା ମାଜସ୍ୟ ବୃହସ୍ପତି ଯଜ୍ଞମିମं ତନତୁ ଅରିଷ୍ଟं ଯଜ୍ଞं ତମିମं ଦଧାତୁ ବିଶ୍ୱଦେବା ପ୍ରମାଦୟନ୍ତେ ମେ ପ୍ରତିତଃ। ଅଶ୍ୱପ୍ରାଣ ପ୍ରତିଷ୍ଠନ୍ତୁ ଅଶ୍ୱପ୍ରାଣ ସରନ୍ତୁ ଅଶ୍ୱଦେବତା ମୂର୍ତ୍ତये ମାମ ହବିଷ୍ୟକଠିନ ଗୁରୁ ଭୂମି ଆଦିତ୍ୟାୟ ନମଃ। ଆଦିତ୍ୟାୟ ନମଃ। ଆଦିତ୍ୟାୟ ପ୍ରାଗତ ଇହ ଗତ ଇହ ତତ୍ତ୍ୱ ଦିଶାନ୍ତୁ ମମ ପୂଜା ଗ୍ରହଣ। ଓಂ ଓಂ ଆବାହନ ସଂସ୍ଥାପନ ସକଳ କଲିନ ଧେନୁ ମୁଦ୍ରା ମହାମୁଦ୍ରା ପରମ କରଣାମି ଲଘୁ ମୁଦ୍ରା ଦର୍ଶୟତି। ଓಂ ଆବାହନ ସଂସ୍ଥାପନ ସବିଧାନ ସକଳ କର୍ମ ଭୋଗେ ବିଶେଷ ଶିଖାୟ କବଚାୟ ଅବଗୁଣ୍ଠନ ଧେନୁ ମୁଦ୍ରା ମହାମୁଦ୍ରା ପରମ କରଣାମି ଲଘୁ ମୁଦ୍ରା ଦର୍ଶୟତି। ଭୂମି ସୂର୍ଯ୍ୟାଦିତ୍ୟାୟ ପ୍ରାଣ। ଓಂ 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 ଆକୃଷ୍ୟେନ ରଜସା ବର୍ତ୍ତମାନ ନିବେଶାନ ମୁକ୍ତମତ୍ୟଂ ହିରଣ୍ୟୟନ ସବିତାରଥେନ ଦେବଜାତି ଭୁବନାନ ପ୍ରତ୍ୟଂ ଭୂମି ସୂର୍ଯ୍ୟାଦିତ୍ୟାୟ ଆସନ ନମଃ। ଆଦିତ୍ୟାୟ ପାଦାସନ ନମଃ। ଆଦିତ୍ୟାୟ ଶିରସ ଅର୍ଘ୍ୟଂ ସ୍ୱାହା।
ପ୍ରଭୁ ତ୍ରିନାଥ ଦେବଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ତାଙ୍କର ବାର୍ଷିକ ଉତ୍ସବ। ଆଉ ଦେଖି ଖୁସି ଲାଗିଲା ଯେ ଆଜି 58 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଏ ଗୋଟେ ଛୋଟିଆ କଥା ନୁହେଁ, ବହୁତ ବଡ଼ କଥା। ତେଣୁ ଆପଣ ସମସ୍ତଙ୍କୁ ଆଜିର ଦିନ ପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି। ମଞ୍ଚ ତଳେ ଥିବା ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରିବି ଏବଂ ମଞ୍ଚ ଉପରେ ସମସ୍ତ କଳାକାରଙ୍କୁ ଶୁଭେଚ୍ଛା ଜଣେଇବି। ମଞ୍ଚରେ ଅଛନ୍ତି ଆମର ଓଡ଼ିଶାର ସୁନାମଧନ୍ୟ ଗୁରୁ, ସୁନାମଧନ୍ୟ ବେହେଲା ବାଦକ କାର୍ତ୍ତିକ ସାର୍, ତାଙ୍କୁ ଧନ୍ୟବାଦ ଜଣେଇବି। ତେବେ ଆଜି ତ୍ରିନାଥ ଦେବଙ୍କର 58 ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରଥମେ ମାଆଙ୍କର ଆରାଧନାରୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ସେ ମାଆଙ୍କର ବନ୍ଦନା। ସେ ମା ହେଉଛନ୍ତି ମଙ୍ଗଳା, ସେ ମା ହେଉଛନ୍ତି ବିମଳା, ସେ ମା ହେଉଛନ୍ତି ଦୁର୍ଗା। ମାଆଙ୍କ ପାଇଁ ଏ ସଂସାର, ମାଆଙ୍କ ପାଇଁ ସୃଷ୍ଟି। ତେବେ ମାଆଙ୍କ ଉଦ୍ଦେଶ୍ୟରେ ପ୍ରଥମ ବନ୍ଦନା ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା, ସେଇ ଭଜନରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ସିଂହବାହିନୀ ମା, ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି ସିଂହବାହିନୀ।
ପିଲାମାନେ ଗୋଟେ ଜୋରଦାର ହରିବୋଲ ଦେବା। ବଲାନନ୍ଦ ଏକ ବାର। ଜଣେ ମା କି ହୁଳୁହୁଳି ଦେଲେ। ଆଜି ବହୁତ ମା ମାନେ ଅଛନ୍ତି ଏଠି, ମା ମାନେ ବସିଛନ୍ତି ସେଠି, ମା ମାନେ ପଛରେ ଅଛନ୍ତି। ହରିବୋଲ ହବ, ହୁଳୁହୁଳି ହବ, ଆଜି ଏ ବଡ଼ଦାଣ୍ଡ ଉଛୁଳି ପଡ଼ିବ। ବୋଲାନନ୍ଦ ଏକ ବାର। ବହୁତ ଧନ୍ୟବାଦ। ଠାକୁର ହେ ଠାକୁର ହେ। ଭକ୍ତ କହୁଛି, ପ୍ରଭୁ, ଏ ଜୀବନରେ କେତେ ଦୁଃଖ, କେତେ କଷ୍ଟ ଅଛି, କେତେ ଆଉ ସହିପାରିବି? ତୁମେ ତ ଭାବଗ୍ରାହୀ, ତୁମେ ତ ଭକ୍ତର ଦୁଃଖକୁ ନିବାରଣ କର, ଟିକେ ମୋ କଥା ଶୁଣ। ଭକ୍ତ କଣ କହୁଛି? ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଚଲାଇ ଥାତି ବାଲିରେ ହାଟ ମୋର ସାରିବ, ହଟିଆ ଠାକୁର କେତେ ନାଟ ଦେଖିବ, ଭକ୍ତ ଜାଣେ ଆଉ ଭଗବାନ ଜାଣନ୍ତି। ଭକ୍ତ ଚାହିଁଲେ ଭଗବାନଙ୍କୁ ଗାଳି ଦବ, ଦରକାର ପଡ଼ିଲେ ଗୁହାରି କରିବ, ଦରକାର ପଡ଼ିଲେ ଦୁଃଖ ଜଣେଇବ। ସେଇଭଳି ଗୋଟେ ସୁନ୍ଦର ଲେଖା। ଭକ୍ତ କହୁଛି, ପ୍ରଭୁ ଆପଣ ତ ସଂସାରରେ ମୋତେ ଜନ୍ମ ଦେଲେ, ଆପଣଙ୍କ ବିନା ଇଚ୍ଛାରେ ମୁଁ କିଛି କରିପାରିବିନି। ମୁଁ କ'ଣ, ଗଛର ପତ୍ର ମଧ୍ୟ ହଲିବନି। ହେଲେ ମୁଁ କେମିତି ପର ହେଲି ପ୍ରଭୁ ଆପଣଙ୍କ ନିକଟରେ? ଗୋଟେ ସୁନ୍ଦର ଗୀତ ଡକ୍ଟର ପ୍ରଶାନ୍ତ ସାମଲ ଲେଖା ଆପଣ ସମ୍ମୁଖରେ। ଚକାଡୋଳା ଚକାଡୋଳା କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଆଜି ଆମେ ସମସ୍ତେ ବସିଛେ ଗାନ୍ଧୀ ପଲ୍ଲୀରେ, କିନ୍ତୁ ଭଜନ ମାଧ୍ୟମରେ ଟିକେ ମନକୁ ନେଇଯିବା ପ୍ରଭୁଙ୍କ ଧାମକୁ। ସମସ୍ତେ ଏକା ସାଙ୍ଗରେ ବୋଲ ଜଗନ୍ନାଥ ସ୍ୱାମୀ କି। ବିଶୁ ଭାଇ, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି। ଚକାଡୋଳା ଚକାଡୋଳା କହ ଚକାଡୋଳା ପର ହେଲି କିପରି, ପର ହେଲି ପାଇଁ ଭୁଲିଛି ସବୁ ଆପଣା ପର, ଭରସା କରିଛି ତୋର ପାଦ ଯୁଗଳ ପ୍ରଭୁ, ପାଦ ଯୁଗଳ। ଜୀବନ ଜୀବ ମୋହରି, ଜୀବନ ଜୀବ ମୋହରି, ତୋ ନାମ ଧରି। ଭକ୍ତ କହୁଛି, ପ୍ରଭୁ, ଏ ଜୀବନରେ ବହୁତ କିଛି କଲି, ବହୁତ କିଛି ପାଇଲି। ଯେତେବେଳେ ଶେଷରେ ବୟସ ହେଇଗଲା, ଭାବିଲି ଜୀବନରେ କ'ଣ କଲି, କ'ଣ ପାଇଲି। ସେତେବେଳେ ଦେଖିଲି ମୁଁ କିଛି ପାଇନି, କିଛି ହରେଇନି, କେବଳ ଆପଣ ହିଁ ମୋ ଜୀବନରେ ଥିଲେ, ଅଛନ୍ତି ଆଉ ରହିଥିବେ। ଭକ୍ତ କହୁଛି, ଜୀବନ ଜୀବ ମୋହରି, ଜୀବନ ଜୀବ ମୋହରି, ତୋ ନାମ ଧରି ପର ହେଲି କିପରି। ହାତରେ ମୁଁ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ହାତରେ ମୁଁ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି। ଚକାଡୋଳା ଚକାଡୋଳା, କହ ଚକାଡୋଳା ମୋର ହେଲି କିପରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। କହ ଚକାଡୋଳା, କହ ଚକାଡୋଳା, କହ ଚକାଡୋଳା। କହ ଚକାଡୋଳା, କହ ଚକାଡୋଳା, କହ ଚକାଡୋଳା, କହ ଚକାଡୋଳା, କହ ଚକାଡୋଳା, କହ ଚକାଡୋଳା। ଜୟ ଜଗନ୍ନାଥ। ଏଠି ଘୁମୁରିଲେ କି ଲାଭ ପାଇବୁ ରେ, ଏଠି ଘୁମୁରିଲେ କି ଲାଭ ପାଇବୁ। ଗଲାଣି ତୋ ପର ଝଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଏଇ ଭଜନକୁ କେତେ ଜଣ ଲୋକ ଶୁଣିଛନ୍ତି? ଯୋଉମାନେ ଶୁଣିଛନ୍ତି ଦି ହାତ ଉପରକୁ ଟେକିବେ, ଜୟ ଜଗନ୍ନାଥ କହିବେ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ଏ ଭଜନ ଆମେ ଛୋଟବେଳେ ଶୁଣୁଥିଲୁ, ଏବେ ଶୁଣୁଛୁ, ଆମ ପିଲାମାନେ ମଧ୍ୟ ଶୁଣିବେ। ଏଭଳି ଭାବର ଭଜନ। ଭକ୍ତଗଣ କହୁଛି, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଏଠି ଘୁମୁରିଲେ କି ଲାଭ ପାଇବୁ ରେ, ଏଠି ଘୁମୁରିଲେ କି ଲାଭ ପାଇବୁ, ଗଲାଣି ତୋ ପର ଝଡ଼ି ମନ ପାରା,
ତମେ ହଲିଲେ ଏଇଟା ହଲୁଛି, ମୋ ହାତ ହଲି ଯାଉଛି। ତାପରେ କଥାବାର୍ତ୍ତା ହେଲେ କଣ କହିଲ, ସାଉଣ୍ଡ ଟାଣି ଦଉଛି। ନାଇଁ ବସ, ମାନେ ଯୋଉ ତମେ ସିଆଡ଼େ ବୁଲିଲା ବେଳକୁ ତାକୁ ଦେଖିଲ, ଆକୁ ଦେଖିଲ, ଏଇ ଜାଗାଟା ହଲିଲା, ମୋ ହାତଟା ହଲି ଯାଉଛି। ଥରେ ଗୋଟେ କରିକି ଦେଇଦେଲେ ଗଲା ସଇଲା। ତାଙ୍କର ଇଚ୍ଛା ତାର କ୍ଲିୟର କରିବାକୁ। ମୋ କତିରୁ କଣ ନେବେନି? ମୋର ଭଲ ଆସିନି। ତାଙ୍କ ଫୋନ ସେଟିଂ ଅଛି ନା ହଉ ଫୋନ।
ପରିଷ୍କାର ଦେଖାଯାଉଛି।
ଥିବା ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଦର୍ଶକ ଏବଂ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ଏ ପବିତ୍ର ମଞ୍ଚରୁ ଥାଇ ଭୂମିଷ୍ଠ ପ୍ରଣାମ ଜଣାଉଛି। ଏବଂ ଆଜିର ଏଇ ଯେଉଁ ସୁନ୍ଦର ମଞ୍ଚ, ନିଶ୍ଚିତ ଭାବରେ ଆପଣମାନଙ୍କର ସେତିକି ଭଲ ପାଇବା ପ୍ରଭୁ ତ୍ରିନାଥଙ୍କର ବିଜୟସ୍ଥଳୀ ଏବଂ ଆଜିର ସୁନ୍ଦର କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଆଗକୁ ନେବା। ତ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟା ପରିବାରର ସେଇ ସୁନାମ ଧନ୍ୟ କଣ୍ଠଶିଳ୍ପୀ, ଆପଣମାନଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଅନିଲ କୁମାର ପଣ୍ଡା, ଆମର ପ୍ରିୟ ଅନିଲ ନାନାଙ୍କ ପାଇଁ ଚାହିଁବି ସମସ୍ତଙ୍କ ହାତରୁ ଟିକେ ଜୋରଦାର କରତାଳି ଆସୁ। ତ କାର୍ଯ୍ୟକ୍ରମର ଆପଣମାନଙ୍କର ସେ ପ୍ରିୟ କଣ୍ଠଶିଳ୍ପୀ, ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅନିଲ ନାନାଙ୍କ କଣ୍ଠରୁ ଆସନ୍ତୁ ଶୁଣିବା ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କିଛି ସୁନ୍ଦର ଭଜନ, ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ କିଛି ସୁନ୍ଦର ଭଜନ, ପ୍ରଭୁ ବୀର ବଜରଙ୍ଗବାଲିଙ୍କ ଉଦ୍ଦେଶ୍ୟରେ କିଛି ସୁନ୍ଦର ସୁନ୍ଦର ଭଜନ ଆମେ ଶୁଣିବା ଏବଂ ଶ୍ରବଣ କରିବା। ତ ଚାହିଁବି ପୁଣି ଥରେ ଅନିଲ ନାନାଙ୍କ ପାଇଁ ଆଉ ଥରେ ଟିକେ ଜୋରଦାର କରତାଳି ହଉ ସମସ୍ତଙ୍କ ହାତରୁ।
ଏଇ ପଛ ଚାଲ, ପାଟି କରିବ ପଛ, ଏଇ ପଛ ଚାଲ, ପାଟି କରିବ ପଛ ଚାଲ। ଏଇ କାହିଁ ସେଠି ହଉଛ? ପାଟି କରନି, ରେକର୍ଡିଂ ହଉଛି।
ଜୟ ହଉ। ତ ସେଇ ପ୍ରଭୁ ରାମଙ୍କ ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ତ ମୋର ଯିଏ ଇଷ୍ଟ ଦେବତା ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ସେ ସୁନ୍ଦର ଭଜନ ଯିବା, ସେ ଭଗବାନଙ୍କ ତ୍ରିନାଥ ଭଗବାନଙ୍କର ସୁପଦାରବିନ୍ଦରେ ଏ ସୁନ୍ଦର ତମ ଭାବରେ ପ୍ରଣାମ ଜ୍ଞାପନ କରି ଶ୍ରୀରାମଜୀଙ୍କ ସୁନ୍ଦର ଭଜନ ଯିବା, ସେ ମାଙ୍କ ଉଦ୍ଦେଶ୍ୟରେ ଯିବା। ତ ମୁଁ ଚାହିଁବି ସମସ୍ତେ ମଞ୍ଚାସୀନ ଯୋଉ ସାମ୍ନାରେ ଅଛନ୍ତି ସମସ୍ତେ ଟିକେ ହରିବୋଲ ହୁଳହୁଳି ପଡ଼ିବ, ତାପରେ ଭଜନ ଆରମ୍ଭ କରିବା। ବୋଲ ଜଗନ୍ନାଥ ଭଗବାନ କି, କୁଞ୍ଜ ଭେଲାଲ କି, ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ଅଧେ ହାତ ଉଠୁନି, ଅଧେ ଉଠୁ। ହାତ ଉଠିଲେ ସମର୍ପଣ, ହାତ ନ ଉଠିଲେ କୃପଣ, ଆଉ ଗୋଟେ ହାତ ଟେକିଲେ ବଡ଼ ହଇରାଣ। ତ ଚିନ୍ତା କରିବେ କଣ କରିବେ, ସମସ୍ତେ ଦୁଇ ହାତ ଉପରକୁ ଟେକିବେ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ଯା ହଉ, ଏ ଟୋକା ସବୁ ଅଛନ୍ତି ଆଗରେ ଛୁଆ, ଇଏ ତାଙ୍କ ପାଇଁ ପ୍ରୋଗ୍ରାମ। ଯା ହଉ, ଯିବା ସୁନ୍ଦର ଭଜନ ସେଇ ମାଙ୍କ ଉଦ୍ଦେଶ୍ୟରେ। ଜୟ ମା, ଜୟ ମା ସରଳା, ଜୟ ଜଗନ୍ନାଥ।
ବଜେଇକି ସସ୍ପେଣ୍ଡ କଣ ଧର କଣ ବଜେଇଲା ମଝିରେ କିଛି ଆଇଡିଆ କର, ଖାଲି ଇଆଡ଼େ ସିଆଡ଼େ ଦେଖିକି କିଛି ଲାଭ ନାହିଁ, ଆଇଡିଆ କର।
माता जिनको याद करे वो लोग मुरादे पाते हैं। माता जिनका नाम पुकारे वो किस्मत वाले होते हैं। माता ने बुलाया है, चलो बुलावा आया है, माता ने बुलाया है, ओ चलो बुलावा आया है, माता ने बुलाया है। जय माता दी। चलो बुलावा आया है, माता ने बुलाया है। ओ भोली भाली भर दे झोली शेरों वाली शेरों वाली
जय माता दी। जय माता दी। जय माता दी। जय माता दी।
ସମସ୍ତେ ସେଇ ଦୁଇ ହାତ ଉପରକୁ ଉଠେଇ ମାଙ୍କ ନାଁରେ ତାଳି ଦେଇ ସମସ୍ତେ କହିବେ ଜୟ ମାତା ଦି। ସମସ୍ତେ କହିବେ, बोलो प्रेम से बोलो जय माता, सारे बोलो जय माता, दुख हर लेती जय माता, माँ भोली भाली जय माँ, माँ भर दे झोली माँ झोली भर दे माँ वैष्णव रानी माँ भोली भाली माँ वैष्णव देवी माँ शेरों वाली दे दे दर्शन दे दे दर्शन जय माता दी
जय जय माता, जय माता, जय माता, जय माता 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 जय माता।
ଭଜନ ସେଇ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟ ଦେବା ସୁନ୍ଦର ଭଜନ, ଯାହାକୁ ମା ପାର୍ବତୀଙ୍କ ତ ସେ ହେଉଛି ଅତି ପ୍ରିୟ, ଯାହାକୁ ମା ଭଲ ପାଆନ୍ତି, ଯାହାକୁ ମା ଯାହାକୁ ଭଲ ପାଇଥାନ୍ତି ସେ ଶଙ୍କର ଭଗବାନ। ସମସ୍ତେ ଟିକେ ବାବା କିଛି ଜୟ ଜୟକାର ପଡ଼ିବ। ବୋଲ ଶଙ୍କର ଭଗବାନ କି। ବାବାଙ୍କ ପାଇଁ ଜୟକାର ନ ପକେଇବ ତ ସାପ ଗୋଡ଼େଇବ। ଯିଏ ଶଙ୍କର ଭଗବାନ ଜୟକାର ନ ପକେଇବ ତ ସାପ ଗୋଡ଼େଇବ, ସତ କଥା। ବୋଲ ଶଙ୍କର ଭଗବାନ କି। ଆରେ ଶିବକୁ ପାଇବାର ଗୋଟିଏ ଉପାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ। ଆରେ ଶିବକୁ ପାଇବାର ଗୋଟିଏ ଉପାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ। ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ, ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। ଭାଇ ମନରେ ଭାଇ ମନ, ଭାଇ ମନରେ ଭାଇ ମନ। ଆରେ ଶିବକୁ ପାଇବାର ଗୋଟିଏ ଉପାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ। ମନ୍ଦିର କହୁଛି ଶିବ, ଏ ମଶାଣି କହୁଛି ଶିବ, ମନ୍ଦିର କହୁଛି ଶିବ, ମଶାଣି କହୁଛି ଶିବ।
ପଞ୍ଚାକ୍ଷର ଶୁଣିଥାଇ ମନ ହର ହର ବାବା ଭୋଳା। ଯୋଉଠି ଡାକ ଯେମିତି ଡାକ, ଯୋଉଠି ଡାକ ଯେମିତି ଡାକ ଶୁଣିବ ଶିବ ନିଶ୍ଚୟ। ଜପ ନମଃ ଶିବାୟ, ଜପ ନମଃ ଶିବାୟ, ଜପ ନମଃ ଶିବାୟ। ମନ୍ଦିର କହୁଛି ଶିବ, ମଶାଣି କହୁଛି ଶିବ, ମନ୍ଦିର କହୁଛି ଶିବ, ମଶାଣି କହୁଛି ଶିବ ମନ୍ଦିରରେ। ଶିବଙ୍କୁ ପାଇବା ପାଇଁ ହେଲେ କଣ କରିବାକୁ ପଡ଼ିବ ଆପଣ ଜାଣିଛନ୍ତି? କେବଳ ପାଞ୍ଚ ଅକ୍ଷର ଜପିବାକୁ ପଡ଼ିବ। କଣ? ଓମ୍ ନମଃ ଶିବାୟ। କହିଲେ ସମସ୍ତେ ଟିକେ କହିଲେ, ସମସ୍ତେ କହିବେ ଓମ୍ ନମଃ ଶିବାୟ ଜୋରେ। ସେପଟ ଆଉଛି, ଏପଟ କିଛି ଆସୁନି, ଇଏ ସବୁ ଚୁପଚାପ ବସିଛନ୍ତି। କଣ ମିଳୁଛି ଏଥିରୁ? ଓମ୍ ନମଃ ଶିବାୟ ନାଁ ଦେଲେ କଣ ମିଳିବ? ନାଇଁ, ପାଞ୍ଚ ଅକ୍ଷର ଜପିଦେଲେ ମା ପାର୍ବତୀ ଶଙ୍କରକୁ ପାଇଥିଲେ, କିନ୍ତୁ ଆମକୁ ସମୟ ନାହିଁ। ନାଇଁ, ବୋଲ ଶଙ୍କର ଭଗବାନ କି। ଆରେ ଶିବଙ୍କୁ ପାଇବାର ଗୋଟିଏ ଉପାୟ, ଜପ ନମ ଶିବାୟ, ଜପ ନମ ଶିବାୟ। ମନ୍ଦିର କହୁଛି ଶିବ, ମଶାଣି ମଶାଣି କହୁଛି ଶିବ, ମନ୍ଦିର କହୁଛି ଶିବ, ମଶାଣି କହୁଛି ଶିବ। ଆରେ ଶିବକୁ ପାଇବାର, ଶିବକୁ ପାଇବାର ଗୋଟିଏ ଉପାୟ, ଜପ ନମ ଶିବାୟ, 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 ଜପ ନମ ଶିବାୟ।
ଦୁରିତ ହରଣ, ତ୍ରିଶୂଳ ଧାରଣ, ଦୁଃଖ ନିବାରଣ, ଖୁସିରେ ତୁ ତୋଷ, ଗାଳିରେ ତୁ ଦୋଷ, ସେଥିପାଇଁ ତୋର ନାମ ଆଶୁତୋଷ। ପଡ଼ିଛି ପ୍ରଭୁ ହେ ବଡ଼ ସଙ୍କଟରେ, ପଡ଼ିଛି ପ୍ରଭୁ ହେ ବଡ଼ ସଙ୍କଟରେ, କରିବୁ ନାହିଁ ରେ ହେଳା। ଭବସାଗରେ ମୁଁ, ଭବସାଗରେ ମୁଁ, ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ବେଳା, ପାରି କରିଦେ ମୋ ବେଳା। ଭୋଳା ଭୋଳା ଭୋଳା, କରଣ ଲୀଳା ତୁ ଭୋଳା। ଭବସାଗରେ ମୁଁ, ଭବସାଗରେ ମୁଁ, ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ମୋ ବେଳା, ପାରି କରିଦେ ମୋ ବେଳା। ଭୋଳା ଭୋଳା, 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 ଭୋଳା। ଜୟ ଭୋଲା ବାବା। କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ଭକ୍ତର ଆକୁଳ ନିବେଦନ କଣ କହୁଛି, ରଚନା କ୍ଷୀରୋଦ ପଥାଳ। କୋଠ ଭୋଗ ଖିଆ ମୋଚକା ଖିଆ, କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ତୁଳସୀର ମାଳ ଦରଣାର ଫୁଲ, ଉଭା ଘେନି ଦେବଦାସୀ, ଉଭା ଘେନି ଦେବଦାସୀ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡୁଅଛି, ମଣିମା ମଣିମା ଡାକ ପଡୁଅଛି, ଛାମୁ ଦର୍ଶନ ହେ ପହଡ଼ ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିହାରେ କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି। ଉଠ ଭଗାଠିଆ ପତାକା ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼।
ରାମଜୀଙ୍କର ସୁନ୍ଦର ଭଜନ। ଯୋଉ ହନୁମାନ ଜୀ ଯାହାକୁ ରାମ ଭଲ ପାଆନ୍ତି, କାହାକୁ ହନୁମାନଙ୍କୁ ଭଲ ପାଆନ୍ତି। ରାମ ଭଲ ପାଆନ୍ତି ହନୁମାନଙ୍କୁ, ହନୁମାନ ଭଲ ପାଆନ୍ତି ରାମଙ୍କୁ। ତ ରାମଙ୍କୁ ସେ ପାଇବା ପାଇଁ କଣ ନାହିଁ କଣ କରି ପକାନ୍ତି। ଯାହା କାମ କହିଦେଲେ ସାତ ସମୁଦ୍ର ପାର ହେଇଗଲେ ଭଗବାନ ମୋର। ତ ସେଇଥିପାଇଁ ହେତୁ ଯେହେତୁ ତାଙ୍କ ଦିନରେ ତ ତାଙ୍କ ଭକ୍ତକୁ ଟିକେ ଭଲ ପାଇବା, ସମସ୍ତେ ଟିକେ ଯୋଉ ଜୟକାର ହନୁମାନଜୀଙ୍କ ନାଁରେ ପକେଇବା। ବୋଲ ହନୁମନ୍ତ ମହାରାଜ କି। ହନୁମାନ ପାଇଁ ଏତିକି ଜୟକାର, ଆଉ ଟିକେ ଜୋରେ ପଡ଼ିବ ନା। ବୋଲ ହନୁମନ୍ତ ମହାରାଜ କି, ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ତୁମେ ଦୁଃଖରୁ ତୁମେ କଷ୍ଟରୁ କର ତାରଣ। ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ଆଜି ରାମ ନାମ ଏଠି ହଉଛି ମାନେ ଏଇଠି ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହୁଛି, ଏଇ ମଞ୍ଚ ଉପରୁ ନିଶ୍ଚିତ ଭାବରେ ଏଠି ହନୁମାନଜୀ ମହାରାଜ ଏଠି ବିରାଜମାନ ଥିବେ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ଚାରି ଯୁଗରେ ସେ ଅମର ଅଛନ୍ତି ଭଗବାନ ମୋର। ଯେହେତୁ ରାମଚନ୍ଦ୍ର ଏଠି ଅଛନ୍ତି ମାନେ ହନୁମାନଜୀ ନିଶ୍ଚିତ ଭାବରେ ଏଠି ମାନେ କୋଉଠି ନା କୋଉଠି ଅଛନ୍ତି। ରାମ ଯୋଉଠି ତୁମେ ସେଇଠି ବାୟୁ ନନ୍ଦନ, ଜୟ ଜୟ ହନୁମାନ, ଜୟ ହନୁମାନ। ରାମ ଯୋଉଠି ତୁମେ ସେଇଠି, ରାମ ଯୋଉଠି ତୁମେ ସେଇଠି ବାୟୁ ନନ୍ଦନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପ୍ରଣାମ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପ୍ରଣାମ। ରାମ ଯୋଉଠି ତୁମେ ସେଇଠି, ରାମ ଯୋଉଠି ତୁମେ ସେଇଠି ରଘୁନନ୍ଦନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ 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 ହନୁମାନ, ଜୟ ହନୁମାନ। ହାତରେ ତାଳି, ବେକରେ ତାଳି, ଗୀତରେ ପାଳି, ଭଲ ପାଆନ୍ତି ବନମାଳୀ। ଯଦି ହାତରେ ତାଳି ନାହିଁ, ବେକରେ ମାଳି ନାହିଁ, ଗୀତରେ ପାଳି ନାହିଁ, ଭଲ ମାଳିଆ ଭଲ ପାଇବେ ନାହିଁ। କିଏ ଭଲ ପାଇବ ନା ବନା ଭଲ ପାଇବ, ବନମାଳିଆ ଭଲ ପାଇବେ ନାହିଁ। ତେଣୁକରି ସମସ୍ତେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆସୁ ସେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ। ଯେହେତୁ ଆଜି ଭଗବାନ ମୋର ବିରାଜମାନ କରିଛନ୍ତି, ଆଜି ମାନେ ତ ଆଜି ଯୋଉ ସୁନ୍ଦର ଦୃଶ୍ୟ ଅଯୋଧ୍ୟାରେ ଦେଖାଯାଇଛି, କଣ କହିଲେ ରାମଙ୍କ ଯୋଉ ସୂର୍ଯ୍ୟ ତିଲକ କରାଯାଇଛି ଭଗବାନଙ୍କର, ମୋର ଏତେ ଅପୂର୍ବ ଦୃଶ୍ୟ, ସିଏ ଯାହା ଦେଖିଲେ ଛାତି କଣ ହେଇଯାଉଛି। ସେ ଭଗବାନ ମୋର ଏତେ ପ୍ରତିଷ୍ଠିତ ହେଇଗଲେ ଯେ ରାମଚନ୍ଦ୍ରଙ୍କୁ ପାଇବା ପାଇଁ ଲୋକ କେତେ ମାନେ କଣ କହିଲେ କେତେ ବର୍ଷର ଅପେକ୍ଷା କରିଥିଲେ। ଯାହା ହଉଛି ଆଜି ତ ଆମ ଅପେକ୍ଷାର ଅନ୍ତ ଘଟିଛି। ସେ ଭଗବାନଙ୍କ ଉଦ୍ଦେଶ୍ୟରେ ଯିବା, ସେ ମହାବୀରଙ୍କ ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ, ଜୟ ମହାସଭା। ଜୟ ଜୟ ପ୍ରଭୁ ମହାବୀର, ଜ୍ଞାନ ଗୁଣର ମହାସାଗର, ତୁମରି ବାବା ତୁମରି ଶକ୍ତି ଅପାର, ଘେନ ଘେନ ହନୁମାନ ମହାନାଗର। ଜୟ ଜୟ ପ୍ରଭୁ ମହାବୀର, ଜ୍ଞାନ ଗୁଣର ମହାସାଗର, ଜୟ ଜୟ ପ୍ରଭୁ ମହାବୀର, ଜ୍ଞାନ ଗୁଣର ମହାସାଗର, ତୁମରି ବାବା ତୁମରି ତୁମରି ଶକ୍ତି ଅପାର, ଘେନ ଘେନ ହନୁମାନ କୋଟି ଜୁହାର, ଘେନ ଘେନ ହନୁମାନ ମହାନାଗର, ଜୟ ଜୟ ପ୍ରଭୁ ମହାବୀର, ଜ୍ଞାନ ଗୁଣର ମହାସାଗର।
କୋଉଠି ନରକ, ଭକ୍ତ ଏକା ଜାଣିପାରେ। ଜୀବନ ଆସୁଛି, ଜୀବନ ଯାଉଛି, ଦେଖିଛ ଦୁନିଆରେ। କୋଉଠି ନରକ, କୋଉଠି ଫରକ, ଭକ୍ତ ଏକା ଜାଣିପାରେ। ଜୟ ଜୟ ପ୍ରଭୁ ବଜରଙ୍ଗ, ଟିକେ ଢାଳିବ କରୁଣା ରଙ୍ଗ। ଜୟ ଜୟ ପ୍ରଭୁ ବଜରଙ୍ଗ, ଟିକେ ଢାଳିବ କରୁଣା ରଙ୍ଗ। ତୁମରି ଶକ୍ତି ଅପାର। ହନୁମାନ ମହାନଗର, ହନୁମାନ ମହାନଗର। ଜୟ ଜୟ ପ୍ରଭୁ ମହାବୀର, ଜ୍ଞାନ ଗୁଣର ମହାସାଗର। ଜୟ ଜୟ ପ୍ରଭୁ ମହାବୀର, ଜ୍ଞାନ ଗୁଣର ମହାସାଗର। ତୁମରି ବାବା, ତୁମରି ଶକ୍ତି ଅପାର। ହନୁମାନ ମହାନଗର, ହନୁମାନ ମହାନଗର, ମହାନଗର।
12ଟା ବାଚ୍ଚା ହେଲା ଜୟ ଶ୍ରୀରାମ।
ଯିବା ସେଇ ସୁନ୍ଦର ଭଜନ ସେ ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ। ସମସ୍ତେ ଜୋରଦାର କରତାଳି ଦେବେ ସେଇ ପ୍ରଭୁଙ୍କ ରାମଙ୍କ ପାଇଁ। ଟିକେ ଜୋରଦାର କରତାଳି ସମସ୍ତେ ହାତରେ ଆସୁ। ଜୟ ଶ୍ରୀରାମ। ବାह ଭାଇ, ଗେଟା ଭାଇ ପାଇଁ ଟିକେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଭାଇଙ୍କ ପାଇଁ। ଆଉ ସବୁ ମ୍ୟୁଜିସିଆନ ମାନଙ୍କ ପାଇଁ ଟିକେ ଜୋରଦାର କରତାଳି ସମସ୍ତଙ୍କ ହାତରୁ। ଆଉ ଯିଏ ସାଉଣ୍ଡରେ ଅଛି, ସେ ମୋର ପ୍ରିୟ ଯୋଉ ସାଉଣ୍ଡ, ଏମ୍ ସାଉଣ୍ଡ, ତାପରେ ଟିକେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆସୁ। ସିଏ ନଥିଲେ ଆମେ ନାହିଁ। ତତେ ଦେଖିଲି ପଢା। हर घर में अब एक ही नाम, अरे एक ही नारा गूंजेगा, मेरे भारत का बच्चा बच्चा जय जय श्री राम बोलेगा। ଯିଏ ରାମକୁ ଭଲ ପାଆନ୍ତି, ଯୋଉ ପିଲାମାନେ ଟିକେ ଆସିବେ ଆଗକୁ। ରାମକୁ ଯିଏ ଭଲ ପାଆନ୍ତି, ଯିଏ ନ ଭଲ ପାଇ ଆସିବନି, ନହେଲେ ମୁଁ ଗାଇବିନି। ନାଚ ନହେଲେ ଗୀତ ହବନି। କିଏ ଅଛି ନାଚିବା ପାଇଁ? ଆସିଲ, ଆସ ଆସ। ସେ ଛୁଆ, ଆରେ ବଚ୍ଚା ବଚ୍ଚା ମାନେ ବଚ୍ଚା ଭାଇ ନାଇଁ, ଆସ। हर घर में अब एक ही नाम, अरे एक ही नारा गूंजेगा, मेरे भारत का बच्चा बच्चा जय जय श्री राम बोलेगा। ଯଦି ଆଜି ଶ୍ରୀରାମ ନ କହିବ, ଜୟ ଶ୍ରୀରାମ ନ କହିବ, ରାମ କହିବ ମୋ ଜନ୍ମଦିନରେ ଆଜି କେହି ମୋ ନାଁ ଧରିଲେନି। ଇଏ ସତ କଥା। ମାନେ ଭଗବାନ ମୋର ମାନେ କଣ ବହୁତ ରାଗିଯିବେ। କହିବ, ନା ନା, ମୋ ଜନ୍ମଦିନଟାରେ ଇଏ ମୋ ନାଁ ଧରିଲେନି। ଗାନ୍ଧୀ ପଲ୍ଲୀ ଲୋକ, ଏତେ ସୁନ୍ଦର ଭାବ ଲୋକ, ଏତେ ଭଦ୍ର ଲୋକ, ଏତେ ସୁନ୍ଦର ଲୋକ, ସେମାନେ ମୋ ନାଁ ଧରିଲେନି। बोल सियावर रामचंद्र भगवान की। हर घर में अब एक ही नाम जय श्री राम। हर घर में अब एक ही नाम, एक ही नारा गूंजेगा। मेरे भारत का, मेरे भारत का, मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम। हर घर में अब एक ही नाम जय श्री राम। हर घर में। ଏତେ ଲାଜ, ଏ ତମ ବିଶ୍ୱ ତମ ସାହିରେ ଏତେ ଲାଜ, ମୁଁ ଜାଣିନଥିଲି ରେ ଭାଇ। ମୁଁ କହୁଛି ଆମ ସେପଟ ମାନଙ୍କୁ ବହୁତ ଭଲ, ସେ ଧୂଆଁ କରିଦେଲେ ସେଠି ଯୋଉ ଟୋକା ନାଚିକି, ସେ ହବନି। ବିଶ୍ୱ ନାଚିବ, ବିଶ୍ୱ ଆସିବ।
ଛୁଆମାନେ ଯିବେ ନାହିଁ।
ଟିକେ ଆଇଲ ଭାଇ, ଆଇଲ ଦେଖିବା।
କେମିତି ଯିବେ ନାହିଁ?
ଦେଖିବା। ଓହୋ, ମୋ ଭାଇ ତ ଆଇଲା। ର ର ର।
ଭାଇ ଟିକେ ରହ। ପିଲାମାନେ, ସୁନ୍ଦର ମଞ୍ଚ। ହେ ଭଗବାନ, ମୁଁ ମରିଯାଆନ୍ତି। ଆରେ ଇଆଡ଼େ ଆସ। ଆରେ ଆଜି ଦିନ କାଲି ଆଉ ଆସିବନି।
କି ରାମ ଜନ୍ମ ହେଲେ ଟିକେ ଆସ।
ଆରେ ଆଜି ଦିନ କାଲି ଆଉ ଆସିବନି। ସମସ୍ତେ ଆସ, ସମସ୍ତେ ଆସ, ସମସ୍ତେ ଆସ। ହେ ଭଗବାନ, ଏତେ ଲାଜ।
ଠିକ ଅଛି, ଯୋଉ ଭାଇମାନେ ଅଛନ୍ତି ସେ ମା ମାନେ ଭୋଟ ସମସ୍ତେ ଛିଡ଼ା ହେଇପଡ଼ିବେ, ସବୁ ଛିଡ଼ା ହେଇପଡ଼ିବେ ଟିକେ ମା ମାନେ। ହଁ ବାସ୍, ସମସ୍ତେ ଛିଡ଼ା ହେଇପଡ଼ିବେ, ଖାଲି ଟିକେ ହାତ ହଲେଇବେ ଆଉ। ନା ତ ନାଚ ହେଲା ନାହିଁ, ନାଚ ସେ ମା ବୋଲି।
ନିଜ ନିଜ ସ୍ଥାନରେ ସମସ୍ତେ ଟିକେ
ହଁ, ସମସ୍ତେ ଛିଡ଼ା ହେଇପଡ଼ିବେ, ସମସ୍ତେ ଛିଡ଼ା ହେଇପଡ଼ିବେ, ସମସ୍ତେ ଛିଡ଼ା ହେଇପଡ଼ିବେ। ହଁ, ନାଚ ନହେଲେ କେମିତି କଣ ଗୀତ?
ଦେଖୁଛ?
ହେଲା ଆଉ।
ଇଏ କିଏ ଜାଣିଛ?
କିଏ?
ଇଏ ହଉଛି ବିରାଟ କୋହଲି।
ହେଲା। हर घर में अब एक ही नाम जय श्री राम। हर घर में अब एक ही नाम, एक ही नारा गूंजेगा। भारत का, मेरे भारत का, मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा। जय हो, जय हो, हरि बोल। जय बजरंगबली की जय हो। हम हैं हिंदू बब्बर शेर, बब्बर शेर, बब्बर शेर, बब्बर शेर, बब्बर शेर। हम जिद पर कर जाए तो कर देंगे सबको ढेर, सबको सबको। जहाँ राम ने जन्म लिया है मंदिर वही बनाएंगे, मंदिर वही बनाएंगे। और राम नाम का भगवा प्याला हर घर में लहराएंगे, हर घर में लहराएंगे। राम नाम का पी के प्याला जय श्री राम। राम नाम का पी के प्याला हर जगह में अब गूंजेगा। मेरे गांधी पल्ली का, मेरे गांधी पल्ली का बच्चा बच्चा जय जय श्री राम बोलेगा। भारत का बच्चा बच्चा जय जय श्री राम बोलेगा। हर घर में एक ही नाम जय श्री राम। हर घर में एक ही नाम, एक ही नारा गूंजेगा। मेरे भारत का, मेरे भारत का, मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा। हरि बोल, जय हो। हरि बोल। धन्य है वो वानर सेना जिसने सेतु बना दिया, जिसने सेतु बना दिया। लिख कर राम नाम का पत्थर पानी में पत्थर तैरा दिया, पानी में पत्थर फैला दिया, पानी में पत्थर फैला दिया। और जागो हिंदू अब तो जागो, वक्त नहीं है सोने की, वक्त नहीं है सोने की। राम नाम का भगवा सारा वक्त नहीं है खोने की, नहीं है खोने की। राम भक्त हनुमान का नारा जय श्री राम। और राम भक्त हनुमान का नारा। ମୋ ବୁଢୀ ମାଉସୀ ତାଳି ମାଇଲାଣି।
ନାଇଁ।
ସିଏ ବୁଝିଛି ରାମର ମହତ୍ଵ କଣ।
ନାଇଁ।
ମୋର ଯୋଉ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ଚାହିଁବି ତାଙ୍କ ପାଖରୁ ଟିକେ ଜୋରଦାର ହୁଳହୁଳି ଆସିବ।
ହଁ,
ଟିକେ ରହିଯାଅ।
ଆସିବ।
ହଁ, ଆସିବ ନା ଆଉ ଆସିବ ମାନେ ହଁ, ସମସ୍ତଙ୍କ ମୁହଁରୁ ଟିକେ ହୁଳହୁଳି ଆସିବ। ମା ପାଇଁ ଟିକେ ଜୋରଦାର କରତାଳି ଦିଅ। ମୋର ଭଉଣୀମାନେ ଅଛନ୍ତି। ଆରେ ମା, ତମେ
ଆରେ ହୁଳହୁଳି ଶିଖିତା, ଶାଶୁଘର କାମ ଦବ।
ବାହା ହେଲେ ଶାଶୁଘର ବୁଝିବ ତି? ମଙ୍ଗଳବାର ପୂଜା କରିବ, ହଁ ନା ନାଇଁ? ତମ ପାଇଁ କିଏ ହୁଳହୁଳି ପକେଇବ? ହୁଳହୁଳି ପକେଇବ। ହଁ, ମୋ ଭଉଣୀ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ହଁ, ଦେଖିଲ, କହୁଥିଲା ମତେ ଆସିବ ନାହିଁ, କେତେ ସୁନ୍ଦର।
ଆଇଲା।
ହଁ, ଯିବା।
ରାମ ଭକ୍ତ ହନୁମାନ କା ନାରା।
ଜୟ ଶ୍ରୀ ରାମ,
ତ ରାମ ଭକ୍ତ ହନୁମାନ କଣ କୁହନ୍ତି? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମ ଭକ୍ତ ହନୁମାନ का नारा हर जग में अब गूंजेगा। मेरे भारत का, मेरे भारत का, मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा। हर घर में अब एक ही नाम जय श्री राम। हर घर में अब एक ही नाम, एक ही नारा गूंजेगा। भारत का, मेरे भारत का, मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम। କରି ହନୁମତ ବେଗେ ଚଳିଗଲା। ଜୟ ହୋ ଜୟ ଶ୍ରୀରାମ। କରି ହନୁମତ ବେଗେ ଚଳିଗଲା। ଜୟ ହୋ। ଲଙ୍କା ଦହନରେ ଯାଇ ପ୍ରବେଶ ହୋଇଲା। ଫଳମୂଳ ଗାଳି ସେ ତ ଡେହି କଚାଡ଼ିଲା। ଓହୁ କରି ହନୁମତ ବେଗେ ଚଳିଗଲା। ଜୟ ଶ୍ରୀରାମ। ଲଙ୍କା ଦହନରେ ଯାଇ ପ୍ରବେଶ ହୋଇଲା। ଆରେ ଇନ୍ଦ୍ରଜିତ ବାଣ ସେ ତ ପ୍ରମୁଖ ଶୋଇଲା। ଆରେ ରାବଣ ଲଙ୍କାରେ ନାହିଁ ନିଆଁ ଲଗେଇଲା। ଆରେ ପବନ ନନ୍ଦନ ଭାଇ ଭବନ ସାରଣ। ଆରେ ପବନ ଗାଇଲା ଦିନ ଦିନ ସାରବାନ। ଜୟ ଶ୍ରୀରାମ। ମା ଦାଇ ମନ ଦେଇ ମନ ଭରବାନ। ଆରେ ସବୁ ଦୁଃଖ ଯାଏ ତାର ହୋଇଲା ତାରଣ। ଆରେ ଜୀବନ ସାର୍ଥକ ହେଲା ହନୁମାନ ଦିନ। ଆରେ ଭବ ସାଗରରେ ବହି ବହିଲା ତାରଣ। ଜୟ ଶ୍ରୀରାମ। ଭାଇଙ୍କର ଅନୁରୋଧ ଅଛି, ବୁଢୀ ଠାକୁରାଣୀ ମା, ବୁଢୀ ଠାକୁରାଣୀ ସମସ୍ତେ ତ ଭାଇମାନଙ୍କ ଅଛି ଅନୁରୋଧ, ମାଙ୍କୁ ଭାରି ଭଲ ପାଆନ୍ତି। ଗାନ୍ଧୀ ପଲ୍ଲୀ ମା ଅଛନ୍ତି ଆଜି ବିରାଜମାନ କରିଛନ୍ତି, ତ ତାଙ୍କରି ଉଦ୍ଦେଶ୍ୟରେ ଯିବା ସୁନ୍ଦର ଭଜନ। ବ୍ରହ୍ମପୁରେ ମାତା ଲଗାଇଛୁ ଜାତ, ଗାନ୍ଧୀ ପଲ୍ଲୀରେ ମା ଲଗାଇଛୁ ଜାତ।
ମାଲୋ ମା, ତୋ ଭକ୍ତ ଭାଇ ଭଉଣୀ ମାନଙ୍କୁ ଏମିତି ଘଣ୍ଟ ଘୋଡେଇ ରଖିଥା।
ଆଲୋ ପତିତ ପାବନୀ ଯାତରା ପୁଣି ମା ବୁଢୀ ଠାକୁରାଣୀ, ବୁଢୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ମା ଦୁଃଖ ନାଶିନୀ। ବୁଢୀ ଠାକୁରାଣୀ ଗାନ୍ଧୀ ପଲ୍ଲୀ ବାସିନୀ ମା ଦୁଃଖ ନାଶିନୀ। ବୁଢୀ ଠାକୁରାଣୀ ଗାନ୍ଧୀ ପଲ୍ଲୀରେ ତୁ ଲଗାଇଛୁ ଜାତ, ଗାନ୍ଧୀ ପଲ୍ଲୀରେ ମା ଲଗାଇଛୁ ଜାତ, ଗାନ୍ଧୀ ପଲ୍ଲୀ ଗ୍ରାମେ ଲଗାଇଛୁ ଜାତ, ଗାନ୍ଧୀ ପଲ୍ଲୀରେ ତୁ ଲଗାଇଛୁ ଜାତ।
ବସି। ଆରେ ପେଲା ପେଲି କାଇଁ ହଉଛ? ନାଚିବା କଥା ନାଚୁନ କହିଲ ତ ବୁଠେ ବାନ୍ଧବା ଆଉ କାଇଁ? ଆଲୋ ଦୁଇ ବରଷରେ ଥରେ ସୁଯୋଗ, ହଁ ହଁ, ମିଳିଥାଏ ମା ଯାହାକୁ ଯୋଗ। କୋଉଠି ଏତେ ନାଚ କହୁଛୁ?
ନନା।
ହଁ ଟି, ହଁ ହଁ।
ଇଆଡ଼େ ଆସ, ଇଆଡ଼େ ଆସ।
ଆଲୋ କରୁଣା ମଇଲ କୃପା ବରସେ, ପୁଣ୍ୟ ବ୍ରହ୍ମପୁରେ ରହିଲୁ ବସି।
ମୋ ମାକୁ ଟିକେ ଘଣ୍ଟ ଘୋଡ଼େଇ ରଖିଥାନ୍ତ ମା, ମୋ ଭାଇକି।
ଏ ଚୂଳଟା ମଜବୁତ ହଉଲ। ଆଲୋ ଭକତ ହିତରେ ସଦା ତମତି ରହିଥାଏ ମା ଲୋହ ଭଗତି। ଭକତ ହିତରେ ସଦା ତମତି ରହିଥାଏ ମା ଲୋହ ଭଗତି। ଲଗାଇ ଚୁଲିରା ଭକତ ବଛଳ, ଲଗାଇ ଚୁଲିରା ଭକତ ବଛଳ, ଲଗାଇ ଚୁଲିରା ଭକତ ବଛଳ, ଲଗାଇ ଚୁଲିରା ଭକତ ବଛଳ। ଆଲୋ ଫଳ ଦେଉ ଭକ୍ତ ମନକୁ ଜାଣି ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମା ଦୁଃଖ ନାଶିନୀ। ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମା ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ। ଦୁଇ ବରଷରେ ଥରେ ସୁଯୋଗ ମିଳିଥାଏ ମା ଯାହାକୁ ଯୋଗ, କରୁଣାମୟୀ କୃପା ବରସେ, ପୁଣ୍ୟ ଗାନ୍ଧୀ ବୁଲେ ରହିଲୁ ବସି। ଭକତ ହିତରେ ସଦା ତମତି ରହିଥାଏ ମା ଲୋହ ଭଗତି। ଭକତ ହିତରେ ସଦା ତମତି ରହିଥାଏ ମା ଲୋହ ଭଗତି। ଲଗାଇ ଚୁଲିରା ଭକତ ବଛଳ, ଲଗାଇ ଚୁଲିରା ଭକତ ବଛଳ, ଲଗାଇ ଚୁଲିରା ଭକତ ବଛଳ, ଲଗାଇ ଚୁଲିରା ଭକତ ବଛଳ। ତରି ଯାଏ ଭକ୍ତ ମନକୁ ଜାଣି ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମା ଦୁଃଖ ନାଶିନୀ। ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମା ଦୁଃଖ ନାଶିନୀ। ବୁଢ଼ୀ ଠାକୁରାଣୀ, ଗାନ୍ଧୀ ଭଳି ବାସିନୀ ମା ଦୁଃଖ ନାଶିନୀ। ବୁଢ଼ୀ ଠାକୁରାଣୀ, ଗାନ୍ଧୀ ଭଳି ବାସିନୀ, ଗାନ୍ଧୀ ଭଳି ବାସିନୀ ମା ଦୁଃଖ ନାଶିନୀ। ବୁଢ଼ୀ ଠାକୁରାଣୀ, ଭଳି ବାସିନୀ ମା ଦୁଃଖ ନାଶିନୀ। ବୁଢ଼ୀ ଠାକୁରାଣୀ, ଗାନ୍ଧୀ ଭଳି ବାସିନୀ ମା ଦୁଃଖ ନାଶିନୀ। ମା ବୁଢ଼ୀ ଠାକୁରାଣୀ।
ନନା, ମୋ ମା ମାନେ ଏତେ କଷ୍ଟ କରିକି ଠିଆ ହେଲେ, ମୋ ମା ମାନଙ୍କ ପାଇଁ ମୋ ଭଉଣୀ।
ହଁ, ଭଉଣୀ ଯିବ।
ଭଉଣୀ ବର୍ତ୍ତମାନ ଯିବ।
ମା ମାନଙ୍କ ପାଇଁ ଭଉଣୀ।
ଶୁଭଶ୍ରୀ ଭଉଣୀ ମୋର, ମୋ କୁନି କୁନି ଭଉଣୀ ମାନଙ୍କ ପାଇଁ ଏବଂ ମୋ ମା ମାନଙ୍କ ପାଇଁ ସୁନ୍ଦର ଗୀତ।
କିମ୍ବା ସେ ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ଭଜନ ଟିକେ ସୁନ୍ଦର ଭଜନ। ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସୀତାରାମ ସମସ୍ତେ କହିବେ, ସମସ୍ତେ କହିବେ ସୀତାରାମ ସୀତାରାମ। ଆଜି ଆଉ ମିଳିବନି। ମା ମାନେ ଟିକେ ମାଙ୍କ ନାଁରେ ପଇଲା, ହୁଳ ହୁଳି ଟିକେ ପଇଲାନି। ମାଙ୍କ ପାଇଁ ହୁଳ ହୁଳି ଆସୁ ମାଙ୍କ ପାଇଁ। ହଁ, ମା ଆଉ ସମସ୍ତେ ପକେଇଲେଣି। ଗୁରୁବାର ସାରା ଏଇମାନେ ବସେଇବି, ସତ କଥା ନାଇଁ? ଆଉ ଗୋଟେ ଜୋରରେ ଜୋରରେ ବୋଲାନ୍ତ।
ହରି ବୋଲ। ଆମର ପ୍ରିୟ ବିଧାୟକ ମହୋଦୟ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ, ତ ତାଙ୍କୁ ଆମେ ସମ୍ବର୍ଦ୍ଧନା କଲା ପରେ ଆମ କାର୍ଯ୍ୟକ୍ରମ ଶେଷ କରିବୁ। ତ ସେ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରି ରହିବେ।
ସମସ୍ତେ ରହିବେ, ସମସ୍ତେ ଗୋଟେ ସୁସ୍ୱାଗତମ କରିବା।
କାହିଁକି ନା
ତ ତାଙ୍କର ଆଗାମୀ ଜୀବନ ସୁଖମୟ ହଉ। ସମସ୍ତେ ବୋଲାନ୍ତ ହରି ବୋଲ।
ହରି
ଶୁଆକୁ ଦେଖିଲେ ସାରି କହେଲ ସୀତାରାମ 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 ସୀତାରାମ। ବନ୍ଧୁକୁ ଦେଖିଲେ ବନ୍ଧୁ କହେଲ ସୀତାରାମ ସୀତାରାମ। ଉଛୁଳା ନଈରେ ନାଉରିଆ କହେଲ, ଉଛୁଳା ନଈରେ ନାଉରିଆ କହେଲ ସୀତାରାମ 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 ସୀତାରାମ। ଶୁଆକୁ ଦେଖିଲେ ସାରି କହେଲ ଲୋ ଲୋ।
ସୀତାରାମ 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 ସୀତାରାମ। ରାମ ନାମ ଜପି ଶ୍ରୀ ହନୁମାନ ଅବଲଙ୍କା ପୁରୀ କରେ ଦହନ। ତାଙ୍କରି ଚରଣେ ଶରଣ ଗଲେ ବିପଦ ଆପଦ ଜୀବନ ଦୂର। ଅନ୍ଧାର ବାଟରେ ଅନ୍ଧାର ବାଟରେ ଅନ୍ଧାର ବାଟରେ ଅନ୍ଧାର ବାଟରେ ଅନ୍ଧ କହେଲ ସୀତାରାମ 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 ସୀତାରାମ। ଜୀବନଟା ମତେ କଳା କୁହୁଡ଼ି କେତେବେଳେ ଜଣା ନବରେ ଭିଡ଼ି। ସପନ କୁପନ ରାତି ନିଅଣ୍ଟ ନିଜ କୃପାରୁ ନିଜେ ଆକଟ। ମରଣ ସେଜରେ ମରଣ ସେଜରେ ମରଣ ସେଜରେ ମରଣ ସେଜରେ ମରଣ ସେଜରେ ମରଣ ସେଜରେ। ଯେତେବେଳେ ପାପିଟିଏ ମରିଯାଏ ମଣିଷ ଆଉ କହିପାରେ ସୀତାରାମ? ଆଉ କହିପାରେ ନା। ତା ପାଇଁ ଚାରି ଜଣ ଲୋକ କୁହନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତ ଆମେ ବଞ୍ଚିଛେ, ସମସ୍ତେ ଟିକେ କହିବେ ସୀତାରାମ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ମରଣ ସେଜରେ ପାପି କହେ ମରଣ ସେଜରେ ପାପି କହେ ଲ ଲ ଲ। ସୀତାରାମ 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 ସୀତାରାମ। ସ୍ୱର୍ଗ ଦେଖିଏ ସାରି କହେ ସୀତାରାମ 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 ସୀତାରାମ। ଉଛୁଳା ନଈରେ ନାଉରିଆ କହିଲେ, ଉଛୁଳା ନଈରେ ନାଉରିଆ କହିଲେ। ସୀତାରାମ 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 ସୀତାରାମ।
ଯାହାଙ୍କୁ ଆମର ଅପେକ୍ଷା ଥିଲା, ତ ନିଶ୍ଚିତ ଭାବରେ ଏ ଗାନ୍ଧୀ ପଲ୍ଲୀବାସୀଙ୍କୁ ସେତିକି ଭଲ ପାଉଛନ୍ତି ବୋଲି ଆମର ପ୍ରିୟ ବିଧାୟକ ମହୋଦୟ ଆସି ପହଞ୍ଚି ଯାଇଛନ୍ତି। ଚାହିଁବି ସମସ୍ତଙ୍କ ହାତରୁ ଟିକେ ଜୋରଦାର କରତାଳି ଆସୁ ସମସ୍ତଙ୍କ ହାତରୁ। ତ ବର୍ତ୍ତମାନ ମୋର ଭଉଣୀ ଶୁଭଶ୍ରୀଙ୍କ କଣ୍ଠରୁ ସୁନ୍ଦର ସୁନ୍ଦର ଭଜନ ଶୁଣିବା। ବିଧାୟକ ମହୋଦୟଙ୍କ ପାଇଁ ପୁଣି ଥରେ ଟିକେ ଜୋରଦାର କରତାଳି ହେଇଯାଉ। ତାକୁ ବର୍ତ୍ତମାନ ସମର୍ପିତ କରାଯିବ ବିଧାୟକ ମହୋଦୟଙ୍କୁ ଏବଂ ତାଙ୍କ କଣ୍ଠରୁ ସୁନ୍ଦର ଭଜନଟି ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ବର୍ତ୍ତମାନ ଅନୁଷ୍ଠାନର
ହ୍ୟାଲୋ, ଗ୍ରାମର ସମ୍ପାଦକ ମହୋଦୟ ବର୍ତ୍ତମାନ ଆମର ବିଧାୟକ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଆଶା କରୁଛି କରତାଳି ସହିତ ସ୍ୱାଗତ କରନ୍ତୁ, କରତାଳି ସହିତ।
ସମସ୍ତେ ଟିକେ କରତାଳି ଦିଅନ୍ତୁ ଜୋର, ମା ମାନଙ୍କ ପାଖରୁ ଟିକେ ହୁଳହୁଳି ଆସୁ ଜୋରଦାର। ତ ପ୍ରିୟ ବିଧାୟକ ମହୋଦୟଙ୍କ କଣ୍ଠରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ସୁନ୍ଦର ଭଜନଟି ଶୁଣିବା, ହଁ ନା ନାଇଁ?
ଆଜିର ଏହି ପବିତ୍ର ଦିନରେ ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଆଜି ପବିତ୍ର ରାମନବମୀ। ଏ ପବିତ୍ର ରାମନବମୀରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। କୁନି କୁନି ଭାଇ ଭଉଣୀମାନଙ୍କୁ ଭଲ ପାଇବା ଏବଂ ଶ୍ରଦ୍ଧା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ପରିବାର, ମୋର ମା ମାନେ, ଗୁରୁଜନ ମାନେ, ମୋର ଭାଇ ଭଉଣୀମାନେ, ଦାଦା ଖୁଡ଼ି ସମସ୍ତେ, ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ନିରୋଗୀ ରଖନ୍ତୁ, ଆନନ୍ଦର ସହ ନିଜର ଜୀବନ ଯାପନ କରନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କାମନା। ପ୍ରଭୁ ଶ୍ରୀ ଯାଚେଶ୍ୱରଙ୍କ ପାଖରେ ମୋର ପ୍ରଣାମ ଜଣାଉଛି। ମତେ ଭଜନ ପରିବେଷଣ କରିବା ପାଇଁ କହିଛନ୍ତି, ମୋର କଣ୍ଠ ଆଉ ଆଗ ଭଳି ନାହିଁ, ଯାହା ଯୋଉଠି ଭୁଲ ହବ ମତେ ଦୟାକରି କ୍ଷମା କରିଦେବେ। ଜୟ ଜଗନ୍ନାଥ। ଜଗା କାଳିଆ ରେ, ଜଗା